ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
କାଳୀ ସୁନ୍ଦରୀ ଆମକୁ ଦେବେ ତାଙ୍କର ଖୁସି ଖବର।
ବା, ବଢିଆ ବଢିଆ। Hello friends, good morning, welcome back to the channel. ଏବେ ଟାଇମ୍ ହେଲାଣି 9:30। ବ୍ଲଗ୍ ଷ୍ଟାର୍ଟ କରୁଛୁ ମୁଁ ଏବେ। ପରି ମ୍ୟାଡ଼ାମ୍ ଆସିକି ତାଙ୍କ ରୋଷେଇ ଫୋଷେଇ ସବୁ କାମ ଷ୍ଟାର୍ଟ କରିଦେଲେଣି। ନିଆଁ ପୁଞ୍ଜି ବସିକି ଏମିତି ଜଳଉଥିବୁ ନା କିଛି ବସେଇବୁ ଏଥିରେ?
ଲାଗିଲେ ତ ବସେଇବି, ନହେଲେ କେମିତି ବସେଇବି?
ଆଜି ଗୋଟେ ନୂଆ ଷ୍ଟାଇଲରେ କଥା ହେଉଛି, ତୁମେ ଶୁଣିଲେ ବାୟା ହେଇଯିବ। କହୁଛି ହୁଁ ହୁଁ, ଏମିତିଆ ଗୋଟେ ହେଉଛି କ'ଣ ଗୋଟେ।
ଚୁଲି ଲାଗିଗଲା, ଏବେ ହଣ୍ଡା ବସେଇଦେବା।
ହଣ୍ଡାରେ କ'ଣ କିଛି ନାହିଁ। ଉଁ ହୁଁ।
ପାଣି ଆଣିକି ପକେଇବି।
ବଢ଼ିଆ, ନିଅ ତମେ ବ୍ଲଗ୍ କର, ମୁଁ ଯାଉଛି ଗାଧୋଇବାକୁ। ଉଁ ହୁଁ।
ये मैं हूँ, ये चूल्ही और होंडा है और यहाँ रसोई चल रही है, भात रसोई चल रही है और ये हमारी काली सुंदरी है। Good news. आ आ, ତୋର ଏତେ ସୁନ୍ଦର ଆଖି, ମୁଁ ଦେଖିକି ଫିଦା ହେଇଯାଉଛି। ଅନ୍ଧାରେ ଦେଖିଲେ ଓଦା ହେଇକି, ଝାଳରେ ଓଦା ହେଇକି ବଡ଼ ଡରିଯିବି ତୋତେ, ଯେଉଁ ସୁନ୍ଦର ଆଖି କରିଛୁ ତୁ। କାଳୀ ସୁନ୍ଦରୀ ଆମକୁ ଦେବେ ତାଙ୍କର ଖୁସି ଖବର, ସେ ମା ହେବାକୁ ଯାଉଛନ୍ତି। ଇଏ ଖୁସି ଅଛନ୍ତି ଆପଣ? ଅନେଇଛା ଅନେଇଛା, କାଳୀ ସୁନ୍ଦରୀ ମୋର ମା ହବ, ତାର ଚୁଆଁ ଚୁଆଁ ବଚ୍ଚା ହବ। ଆକ୍ଚୁଆଲି ସେଇଟା ସେକେଣ୍ଡ ଟାଇମ୍ ମା ମାମା ହବ ସିଏ। ମୁଁ ତ ବହୁତ ଖୁସି ଅଛି। ଚୁଆଁ ଚୁଆଁ ଆସିବେ ଆମ ଘରକୁ, ଆମରି ଘରେ ହିଁ ଜନ୍ମ କରିବ, ଫାଷ୍ଟ ଥର ପରେ ଆଉ କେଉଁଠି ଜନ୍ମ କରିବୁନି, ହେଲା। କାଳୀ ସୁନ୍ଦରୀର ଷ୍ଟୋରି କହୁଛି ମୁଁ। ସେ ଚୁଆଁ ଛୋଟିଆଟା ହେଇଥିଲା, ମୁଁ ବାରିପଟକୁ ଯାଇଥିଲି ଏଇ ଡଷ୍ଟବିନ୍ରୁ ମଇଳା ସବୁ ପକାଇବା ପାଇଁ। ତାକୁ ଗୋଟେ କୁକୁର କାମୁଡ଼ିବା ପାଇଁ ଗୋଡ଼ଉଥିଲା। ତ ମୁଁ ତାକୁ କ'ଣ କଲି, ସେ ସେତେବେଳକୁ ଛୋଟା ହେଇଯାଇଥିଲା, ଚାଲି ପାରୁନଥିଲା ଠିକ୍ ସେ, ଛୋଟ ଛୋଟ ଚାଲୁଥିଲା, ସମାନେ ଏଡ଼ିକି ଚୁଆଁଟେ ହେଇଥିଲା। ତାପରେ ମୁଁ ତାକୁ ସେ କୁକୁରକୁ ଗୋଡ଼େଇକି ସେ ଆକୁ ଧରିକି ଆସିଲି। ଇଏ ସେତେବେଳକୁ ପୁରା ଭୟରେ ଅଛି, ମୋତେ ପୁରା ଆଟାକିଂ ମୁଡ଼୍ରେ ଆଟାକ୍ କରିବ, ଆମ୍ପୁଡ଼ି ପକେଇବ। ସେଠୁ ମୁଁ କାଳିକି ଧରିକି ଆସିଲି ଘରକୁ। ଘରକୁ ଆଣିକି ତାକୁ ଦାଣ୍ଡ ଘର ସିଡ଼ି ତଳେ ରଖିକି ସିଡ଼ି ତଳେ ଧୋଇଲି। ପୁରା ଭୟରେ ସେ ସିଡ଼ି ଭିତରେ ପଶିଯାଇଛି, କୁକୁର ଗୋଡ଼ଉଥିଲା ନା। ତ ତାପରେ ତା ପାଇଁ ମୁଁ ଭାତ, ଡାଲି ଆଉ ଅମୁଲ ଟିକେ ଗୋଳେଇକି ନେଇକି ତାକୁ ଦେଲି, ସେ ଖାଇଲା। ମାମା ତାପରେ ଆମର ରୋଷେଇ ଘରଟା ଟିକେ ଖୋଲା ଘର ନା, ବିଲେଇ ଫିଲେଇ ମୁହଁ ମାରିବ କ'ଣ ହେବ ବୋଲି ମାମା ମୋତେ ପାଟି କରିଥିଲେ ସେତେବେଳେ। କହିଲେ କାହିଁ ବିଲେଇ ଫିଲେଇ ଘରେ ରଖୁଛୁ? କିନ୍ତୁ ମୋତେ ବିଲେଇ ଟିକେ ପସନ୍ଦ। ତ ମୁଁ କହିଲି, ଚଲେଇଲେ ଭିଜିବ ଇଆଡ଼େ। ମୁଁ କହିଲି ଥାଉ, ତାକୁ ଆମେ ବାରିପଟେ ରଖିବା, ଘରକୁ ଆସିବାକୁ ଦେବାନି, ବାରିପଟେ ହିଁ ଖାଇବାକୁ ଦେବା। ଚୁଲି ପାଖରେ ତ ଘରଟା ହେଇଯାଇଛି, ସେଇ ଘରେ ରଖିବା, ନହେଲେ ନାହିଁ ଦାଣ୍ଡ ପଟେ ତାକୁ ବାନ୍ଧିକି ରଖିବା। ମାମା କହିଲେ ନାଇଁ, ହଉ ଯଦି ରହିବ ରହିବ, ହେଲେ ଘରେ ତାକୁ ଭର୍ତ୍ତି କରିବନି, ମୁହଁ ହେରିକା ମାରିବ। ଆଉ ମୁଁ ଯିବା ଭିତରେ ମାମା ତାକୁ ଛାଡ଼ି ଦେଇଥିଲେ ତଟେ। ତାପରେ ମୁଁ ତାକୁ ଥରେ ଖାଇବାକୁ ଦେଇଥିଲି ନା, ତାପରେ ମୁଁ ଆସିଲି, ତାକୁ କହିଲି, ମାମାଙ୍କୁ ପଚାରିଲି ବିଲେଇ କୁଆଡ଼େ ହେଲା? ମାମା କହିଲେ ସେ ପଳେଇଲା, କିନ୍ତୁ ମାମା ଛାଡ଼ି ଦେଇଥିଲେ ତାକୁ। ତାପରେ ମୋତେ ପଛରେ କହିଲେ ନାଇଁ ମୁଁ ତାକୁ ଛାଡ଼ିଦେଲି, ଝାଡ଼ା ଫାଡ଼ା କରିବ, କିଏ ସଫା କରିବ, ଛୋଟ ବିଲେଇଟା, ତାର ସେ ବୁଲୁ, ଆସିବ ତାକୁ ଖାଇବାକୁ ଦେବୁ, ଦେଖିବ। ଆଉ ସେଇଠୁ ତାକୁ ଛାଡ଼ି ଦେଇଥିଲି। ମୁଁ ତାକୁ ଥରେ ଖାଇବାକୁ ଦେଇଥିଲି ନା, ସେ ଆଉ ଥରେ ପୁଣି ଥରେ ଫେରିକି ଆସିଥିଲା। ଏ ବାରିପଟେ ସେଇ ଦିନଠୁ ଅଛି, ଯାହା ବି ରୋଷେଇ ହେଲେ ଯାହା ବି ହେଲେ ତାକୁ ଦିଆହେଉଛି, ସେ ଖାଉଛି, ଅଛି। ଆଉ ଏଇ ବାରିପଟେ ସମସ୍ତଙ୍କ ଘର ଗୋଟେ ବୁଲୁଛି, ଆଉ ଏଇଠି ସେଇଠିକି ହେଉଛି। ଆଉ 5ଟା ଛୁଆ ଜନ୍ମ କରିଥିଲେ, ଆଣିକି ରଖିଥିଲୁ, ସେମାନେ ବି ଏତେ ସାରା ଅସନା କରନ୍ତି, ବାବା ମାମା ସବୁ ସଫା କରନ୍ତି। ତାପରେ ଏବେ ଝିଅ ହେଲାଣି ନା, ଘର ଅସନା ହେଲେ ପୁଣି ପ୍ରୋବ୍ଲେମ୍। କ'ଣ ହେଉଛି ଦେଖାଯାଉ, ସେ କେଉଁଠି ଛୁଆ ଜନ୍ମ ଦେଉଛି, ଆଣିଲେ ତ ଆଉ ଫିଙ୍ଗି ଦେଇପାରିବୁନି ନା। ଏମିତି କିଛି ଷ୍ଟୋରି ଥିଲା ଆମ କାଳୀ ସୁନ୍ଦରୀଙ୍କର। ତ ତାକୁ କିଛି ଭଲ ଲାଗୁନି, ଟିକେ ଟାୟାର୍ଡ଼ ଲାଗୁଛି, ତ ଶୋଇପଡ଼ୁଛି। ଆଉ ବୋଲେ ହଉ ଶୁଅ। ରାସ୍ତା ମଝିରେ ଶୋଇଛି, ତଥାପି ମୁଁ ତାକୁ ଉଠଉନି, ବିଚରା ଛୁଆଟା। ଓକେ, ସକାଳୁ କ'ଣ ଖାଇଛୁ ନା ନାଇଁ? ଉଫ୍, ଚାଟୁଛି ଖାଲି ଦେହକୁ। ହଉ ଚାଲନ୍ତୁ, ମୁଁ ରୋଷେଇବାସ କରିଦିଏ। ମୋ ଚୁଆଁ ସିଆଡ଼େ ଶୋଇଛି, ତାକୁ ପୁଣି ଉଠେଇକି ତାକୁ ଖୋଇବାକୁ ପଡ଼ିବ, ତାର ପୁଣି କାମ ଅଛି। ଆଜି ଆକ୍ଚୁଆଲି କ'ଣ ରୋଷେଇ ହେବ କନଫ୍ୟୁଜ୍। ଆଜି ଆକ୍ଚୁଆଲି କ'ଣ ରୋଷେଇ ହେବ କନଫ୍ୟୁଜ୍। ସକାଳୁ ପଚାରି ପଚାରି କ'ଣ ହେବ କ'ଣ ହେବ। ବାବାଙ୍କୁ ଟିକେ ବଡ଼ ମାଛ ଏତେ ପସନ୍ଦ ନାହିଁ, ପାତୁଆ ପସନ୍ଦ। ୟାଙ୍କୁ ଟିକେ ପାତୁଆ ଏତେ ପସନ୍ଦ ନାହିଁ, ଖାଲି ବାବା ଖାଉଛନ୍ତି ବୋଲି ଇଏ ଖାଇବା କଥା। ତ ଇଏ କହିଲେ ପାତୁଆ ଖାଇ ଖାଇ ଚିଟା ଲାଗିଲାଣି, ବାବା କହିଲେ ପାତୁଆ ଆଣିଲେ ଖାଇବି, ନହେଲେ ନାହିଁ। ତ ଶୁଖୁଆ ଅଛି ଘରେ, ଅଣ୍ଡା ଅଛି, କହିଲେ ଯାହା ହେଲେ କିଛି କରିଦେ, ଖାଇଦେବା ଗରମ ଗରମ, ଆଉ ଏଇନେ ଇଚ୍ଛା ନାହିଁ କ'ଣ ଆଣିବା ପାଇଁ। ତ ସେୟା ହବ ଆଜି କିଛି, ଆଉ କ'ଣ କ'ଣ ହେଉଛି ଦେଖିବେ ଆଗକୁ ଭିଡ଼ିଓରେ। ଆଉ କିଛି ମଜାଦାର କରିବାକୁ ଟ୍ରାଏ କରିବୁ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ସିଓର ଦେଖିବେ। ଆଉ ଏତେ ସାରା ଭଲ ପାଇବା ଦେଉଥିବାରୁ ଧନ୍ୟବାଦ, thank you ଦିଲ ସେ ବହୁତ ସାରା। ଚୁଲି ତ ସିଆଡ଼େ ଜଳୁଛି, ମୁଁ ବାରି ପଟକୁ ଟିକେ ପଳେଇ ଆସିଛି। ସେଇ ପାଚେରୀ ଯେଉଁ ଦେଖୁଛନ୍ତି, ଛୋଟ ପାଚେରୀ, ସେତିକି ପର୍ଯ୍ୟନ୍ତ ଆମ ବାରି। ଆମ୍ବ ଗଛ, ନଡ଼ିଆ ଗଛ, ଜାମୁକୋଳି ଗଛ, ପିଜୁଳି ଗଛ, ଆଉ କଦଳୀ ଗଛ, ଆଉ ଭୃସଙ୍ଗ ପତ୍ର ଗଛ, ଅମୃତଭଣ୍ଡା ଗଛ, ଲିମ୍ବ ଗଛ, ସବୁ ଗଛ ଅଛି। ଆଉ ସଜନା ଗଛ ବି ଅଛି, ଯେଉଁଥିରେ କି ହଉନି ଶାଗ। ଏଗୁଡ଼ା ସବୁ ମାମା ଗଛ ଲଗେଇଥିଲେ, ବାଡ଼ି ବଗିଚା କରୁଥିଲେ। ଆଉ ଦେଖିବା ଚୁଲି ଠିକଠାକ ଜଳୁଛି। କାଳି ଏଠି ଶୋଇଛି। ଝିଅ ମୋର କ'ଣ କରୁଛି, ଝିଅକୁ ଟିକେ ଦେଖିଦେବା।
ଆମେ ଏବେ ଯାଉଛୁ ଭୁବନେଶ୍ୱର, କାହିଁକିନା ସତ୍ୟର ତା ଅଫିସରେ କାମ ଅଛି। ସେ ଆକ୍ଚୁଆଲି ଆସିଥିଲା ରାତିରେ, ତାଙ୍କ ଘର ଛାତ ପଡୁଛି, ସେ ରାତିରେ ଆସିଥିଲା, ପୁଣି ଏବେ ସକାଳୁ ବାହାରୁଛି। ମୋତେ ଡାକିଲା, ମୁଁ କହିଲି ଆଉ କାମ ତ କିଛି ନାହିଁ, ଚାଲ ଯିବା। ଆଉ ବାହାରିକି ଯାଉଛୁ। ଆଉ କ'ଣ କରିବା, ଗୋଟେ ଲଙ୍ଗ ଡ୍ରାଇଭ୍ ଆଜି ହେଇଗଲା। ଆଉ ବହୁତ ଦିନ ପରେ ଭୁବନେଶ୍ୱର ଯାଉଛି କାରରେ।
ଦରକାର ପଡ଼ିଲେ ପୁରୀ ପଳେଇବା, ଆଜି ରହିଯିବ।
ଏ କଣ ଏମିତି କଥାବାର୍ତ୍ତା ତମେ କରୁଛ? କହୁଛି ପୁରୀ ପଳେଇବା। ଆସିଲେଣି ହେରି କେତେ?
ଟାଙ୍ଗି କ୍ରସ୍ ହେଲାଣି?
ଟାଙ୍ଗି ନାହିଁ, କ୍ରସ୍ ହେଇନି।
ଆଉ କଣ ତୁ କଣ ଜାଣୁଛୁ କହିଲୁ? ଏବେ ଚଣ୍ଡେଶ୍ୱର ଆଗଟା।
ଆପଣ କଣ କହିବେ? ଆପଣ ଏବେ ଯୋଉ ଯାଉଛନ୍ତି ଭୁବନେଶ୍ୱର, କଣ କହିବେ?
ଏଇଟା କଣ?
ଏଇଟା ହଉଛି ଓଭରବ୍ରିଜ ର ଉପର ପଟଟା।
ସେଟା ହଉଛି କାର୍ଗିଲ ଆର।
ଗାଁ ବୋଲେ ରାସ୍ତା ସରୁନି, ଚାଲିଛୁ ତ ଚାଲିଛୁ, ଆଉ ଯିବୁ ଏମିତି ବୁଲି ବୁଲି ଗାଡ଼ିରେ ଗାଡ଼ିରେ ପୁଣି ଆସିବୁ ତାପରେ ଘରକୁ। ଆଉ ନା କଣ କହୁଛ? ଆପଣ ତ ଏଠୁକୁ ଚିହ୍ନିଥିବେ ଭଲ ଭାବରେ। କେତେ ସୁନ୍ଦର ଚେହେରା ଦେଖନ୍ତୁ।
1:30 ହେଇଛି, ମୁଁ 2ଟା ଭିତରେ ପହଞ୍ଚି ଯାଇଥାନ୍ତି।
କୁଆଡ଼େ ପହଞ୍ଚିବେ?
ମୁଁ କହିଲି ତାଙ୍କୁ କି ମୁଁ 2ଟା ଭିତରେ ଅଫିସରେ ପହଞ୍ଚିବି ବୋଲି, ଶୁଣିଲେନି।
ଆମେ ଏବେ ଆସିଛୁ ରୟାଲ କଟେଜ ଖାଇବା ପାଇଁ, ଖାଇଦେଇକି ତାପରେ ଯିବା। ଆଉ ଏବେ ଆମର ଖାଇବା ପିଇବା ସବୁ ସରିଲା, ଆମେ ଏବେ ରିଟର୍ନ କରୁଛୁ ଘରକୁ। ସତ୍ୟ ଏଇଠି ଆଗରେ ଯାଉଛି, କିନ୍ତୁ ଆମ୍ବିଏନ୍ସଟା ପୁରା ବଢ଼ିଆ ଥିଲା, ଜବରଦସ୍ତ। ସତ୍ୟର ସବୁ ଅଫିସ୍ ଷ୍ଟାଫ୍ ଥିଲେ ତ ମୁଁ ସେଥିପାଇଁ କିଛି ଭିଡ଼ିଓ ଏତେ କରିପାରିଲିନି, କିନ୍ତୁ ଖାଇବାଟା ପୁରା ଜବରଦସ୍ତ ଥିଲା। ଆଉ ମୁଁ ଏଇଠି ସେକେଣ୍ଡ ଟାଇମ୍ ଏଇଠି ଆସୁଛି, ଫାର୍ଷ୍ଟ ଥର ଗୋଟେ ଥର ଆସିଥିଲି ମ୍ୟାରେଜ୍ ପୂର୍ବରୁ। ସନ୍ଧ୍ୟାବେଳେ ପରେ ଭୋକ ଲାଗିଲା ତ ଆମ ସାଇଡ଼୍ରେ ତ ଟିଫିନ୍ ଏବେ ମିଳୁଛି, ଚାଟ୍ ଫାଟ୍ ସବୁ, ଆଉ ଚାଟ୍ ଖାଉଛି ଆଉ ଘୁଗୁନି ଚାଟ୍। ଆଉ ହଉ, ରେଡ଼ି ରେଡ଼ି, ଖାଇ ଚାଲ। ଏବେ ହେଲାଣି ଟାଇମ୍ 9:57, ଆଉ ମୁଁ ଭୁବନେଶ୍ୱରରୁ ଆମେ ସତ୍ୟର ମୋର ରିଟର୍ନ କଲୁ ସେ ସନ୍ଧ୍ୟା 6ଟା ପାଖାପାଖି ହେବ। ତାପରେ ମୁଁ ଗାଧାଗାଧି କରିକି ଘଣ୍ଟାଟେ ଶୋଇଲି, ତାପରେ ଆସିଲି ଦୋକାନକୁ। ଆଉ ଦୋକାନରେ ଆସିକି ଏତେ ପର୍ଯ୍ୟନ୍ତ କାମ ଚାଲିଥିଲା। କାଳୁ କହୁଛି ମୋତେ ନେଲନି, ବୋଲେ ଆମର ପ୍ଲାନ୍ ଥିଲା ଅଲଗା, ହେଇଗଲା ଅଲଗା। ଆଉ ରୟାଲ କାରରେ ଗଲୁ ପରା। ତତେ କହିଲି, ମୋତେ ସତ୍ୟ କହିଲା ବା ସ୍କୁଟିରେ ଯିବା ପାଇଁ, ତାପରେ କହିଲା ନାଇଁ ନେଇଯିବା ବୋଲେରୋ ନେଇକି ଯିବା, ସ୍କର୍ପିଓ ନେଇକି ଯିବା ଭାରି। ସ୍କର୍ପିଓ ନେଇକି ଗଲୁ। ଆଉ ବେଶୀ ବାଟ ଟୋଟାଲ ଭୁବନେଶ୍ୱର ହିଁ ଯାଇନୁ ଆମେ, ଗଲୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ ରିଟର୍ନ ଆସିଲୁ ରୟାଲକୁ ଖାଇବା ପାଇଁ, ଖାଇଦେଇକି ସେଇଠୁ ରିଟର୍ନ କରିକି ଆସିଲୁ। ତା କାମ ହେଇଗଲା ତ ସେଇଠୁ ନା ଫୋନରେ ଆସିଲୁ ଭାରି। ହଉ, ନେକ୍ସଟ ଟାଇମ୍ ତ ଯିବୁ। ଆଉ କାଇଁ ସବୁ ଆସିଛନ୍ତି ତା ସାଙ୍ଗମାନେ, ଦୌଡ଼ିଛି, ଦୌଡ଼ିକି ପଡ଼ିଲା ସିଆଡ଼େ। ରାସ୍ତାରେ ବୋଳାବୋଳି ଚାଲିଛି। ନାଇଁ ନାଇଁ, ଲଗା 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 ଲଗା। ହଁ ଠିକ। ଓହୋ, କଣ କଲେ ରେ? ଗୋଟେ ପିଲାକୁ ପୁରା ଧୂଆଁ କରିଦେଲେ। ଏବେ ଗାଡ଼ି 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 ଗାଡ଼ି। ଆଉ ଅଛି, ଆଉ ଅଛି।
ଏ ହେ, କେତେ ସୁନ୍ଦର! ଏ ଅଲଗା ପ୍ରକାର କଲର କରିଦେଲେ ରେ ପିଲାଟାକୁ। ହେ ବା, ବଢିଆ ବଢିଆ।
ଖାଇବୁ ଏନେ।
ଗୋଡେଇ ଗୋଡେଇ ତାକୁ ଯାଉଛି ଲଗେଇବା ପାଇଁ। ଆଉ ନା, ଆଉ ହବନି। ହଁ, ଆମ ହୋଲି ଦୋକାନକୁ ଆସିଛୁ ଏବେ। ଦେଖନ୍ତୁ, ମେନ୍ ଲୋକ ଏଠି ଆମର ଠିଆ ହେଇଛନ୍ତି। ଏ ପୁରା ବଢିଆ ହେଇଛି ନା? ବାह ବାह, କଣ ଦେଖାଯାଉଛୁ ଠିକ। ବାह, ହେଇଛି। ଏମିତିଆ ଦୋକାନୀ ଦରକାର। ବାह ବାହ, ଲୋକଙ୍କୁ କେମିତି ଦେଖୁଛନ୍ତି, ଦେଖୁଛ? ବାହ ବାହ ବାହ। ନା ନା, ଠିକ ଠିକ। ଦେଖିଲ ଟି? ଆଉ ଏମିତି ତମେ ବିକ୍ରି କରିପାରିବ? ହୋଲି ମନା ହଉଛି ଗୋଟେ ଦିନ ପୂର୍ବରୁ। ବାह ବାହ ବାହ, ବଢିଆ ହେଇଛି। ଗଲା, ମତେ ନା, ମୁଁ ଲଗେଇବିନି, ଲଗେଇବିନି। ହଁ, ଲଗା ଲଗା ଲଗା। ଏ ହେ, ଗଲା ଗଲା, ମରିଗଲା ପିଲାଟା। ଏ ହଁ, ଲଗା। ଏ ହେ, ପଡିଗଲା। ନଣ୍ଡା ମୁଣ୍ଡ ଫାଟିଯିବ ରେ, ନଣ୍ଡା ମୁଣ୍ଡ। ହଁ, ଲଗା। ଏ ଗଲା ଗଲା, ଧର। ଓ ବଢିଆ ଗଲା। ଏ ହେ, ସେ ରୁନ୍ଧି ହେଇଗଲା ପିଲାଟା। ହଁ, କଣ କହିବେ ଆପଣ, କଣ କହିବେ ଚିଣ୍ଟୁ? ବଢିଆ ଦେଖାଯାଉଛି ଚିଣ୍ଟୁ, ପରଫେକ୍ଟ। ଆଉ କଣ? ଗଲା ଗଲା, ଆଜି ପୁରା ଅଲଗା ପରେ ମସ୍ତି ଚଲେଇଛନ୍ତି ପିଲାମାନେ ସବୁ।
ମୁଁ ଜାଣିକି ସାଇଡ୍ ମୁଣ୍ଡ ମୋଟା କମ ସେ କମ ସାଇଡ୍ ହେଇଯିବି।
କାଳୁ, କାଳୁ କାଇଁ ମୁଣ୍ଡ ଦେଖା। ବାह ବାହ ବାହ, କାଳୁ କେମିତି ଦେଖାଯାଉଛି ଆମର, ପୁରା ସୁନ୍ଦର, ଅତି ସୁନ୍ଦର। ଏଇଟା ନେଇଯିବା ପରି ପାଇଁ, ଆଉ ଏଇଟା ପରି ପାଇଁ ନେଇଯିବା। ଆଉ ଏବେ ଟାଇମ୍ ହେଲାଣି ରାତି 11ଟା 12। ଆକ୍ଚୁଆଲି ମୁଁ ଘରକୁ ଆସିଲିଣି ଘଣ୍ଟାଟେ ହେବ। ଆସି ତଳେ ଟିକେ ବସିଥିଲି, ବାବାଙ୍କ ସହିତ କଥାବାର୍ତ୍ତା ଟିକେ ଚାଲିଥିଲା। ଆଉ ଦେଖିଲେ ତ କାଳୁକୁ ପୁରା ଛିନଛତ୍ର କରିଦେଲେ। କାଳୁ କ'ଣ, ସେଇଠି ଯେଉଁମାନେ ତାର ସାଙ୍ଗମାନେ ଥିଲେ ସବୁ ନିଜେ ନିଜ ଭିତରେ ଲଗାଲଗି କରିକି ପୁରା ଧୂଆଁ। ଆପଣ ତ ଦେଖିଥିବେ ଭିଡ଼ିଓରେ। ଆଉ ଆଜି ହୋଲି ବନେଇଦେଲେ, ଆଉ କାଲି ହୋଲି, କିନ୍ତୁ ଆଜି ବନେଇଦେଲେ। ହଉ, ତାହେଲେ ଯାଉଛି ମୁଁ ଏବେ ଟିକେ ଫ୍ରେଶ୍ ହେଇଯାଉଛି, ପଛରେ ଦେଖାହେଉଛି ଆପଣଙ୍କ ସହିତ। ଆଉ ଗୋଟେ କଥା ମୁଁ ଭୁଲି ଯାଇଛି, ଆଜି ହେଉଛି ଦୋଳ ପୂର୍ଣ୍ଣମୀ। କାହିଁକିନା କିଛି ଫଙ୍କସନ୍ ଫଙ୍କସନ୍ ମନା ହେଉନି ଯେତେବେଳେ, ସେଥିପାଇଁ କିଛି ଜିନିଷ ଜଣାପଡ଼ୁନି। ଫଙ୍କସନ୍ ସବୁ ନ ମନେଇବାକୁ ଆଉ ବର୍ଷେ ଯାଏଁ କିଛି ତ ହେବନି, ଆପଣମାନେ ଜାଣିଥିବେ। ସେଥିପାଇଁ କିଛି ଅଧା ଜିନିଷ ମନ ବି ରହୁନି, ଖାଲି ବଡ଼ ବଡ଼ ଜିନିଷରେ ମନେ ରହୁଛି। ଆଉ ଦୋଳ ପୂର୍ଣ୍ଣମୀ ଆଜି ମନେ ନାହିଁ। ତ ଆପଣମାନଙ୍କୁ ଏବେ ୱିଶ୍ କରିଦେଉଛି ସମସ୍ତଙ୍କୁ ଆମ ତରଫରୁ ହାପି ଦୋଳ ପୂର୍ଣ୍ଣମୀ। ଆଉ ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିଦେବା। ବ୍ଲଗ୍ଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିକି ଆମକୁ ଜଣାଇବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇଦେବେ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.